ଭାରତ ସହ ଯୁଦ୍ଧ କରିବାକୁ ମେଳି କଲେଣି ତିନି ଶତ୍ରୁ ଦେଶ। ଇଣ୍ଡିଆ ବିରୋଧରେ ଏକାଠି ହେଲେ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ। ଅସ୍ତ୍ର ଦେବ ତୁର୍କୀ, ଟଙ୍କା ଯୋଗାଇବ ସାଉଦି, ପରମାଣୁ ଦେବ ପାକିସ୍ତାନ। ତିନି ଦେଶକୁ ଏକା ସାମ୍ନା କରିବାକୁ ରେଡି ଇଣ୍ଡିଆନ ଆର୍ମି। ଭାରତ ସହ ଯୁଦ୍ଧ କରିବାକୁ ମେଳି କଲେଣି ତିନି ଶତ୍ରୁ ଦେଶ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନ। ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ବାକି ଦେଶମାନେ ମିଳିମିଶି ତାର ସାମ୍ନା କରିବା ପାଇଁ ମେଣ୍ଟ କରୁଛନ୍ତି। ଅର୍ଥାତ୍ ଭାରତ ଯଦି ଆଗକୁ ପାକିସ୍ତାନକୁ ଆକ୍ରମଣ କରେ, ତେବେ ତୁର୍କୀ ଓ ସାଉଦି ଆରବ ମଧ୍ୟ ଭାରତ ସହ ଯୁଦ୍ଧ କରିବେ। କହିବାକୁ ଗଲେ ଇସଲାମିକ ନାଟୋ ଗଢ଼ିବାକୁ ମସୁଧା ଚଳାଇଛନ୍ତି ଏହି ଇସଲାମିକ ଦେଶ। ୟୁରୋପୀୟ ଦେଶଗୁଡ଼ିକର ନାଟୋ ଭଳି ଆଉ ଏକ ସାମରିକ ମେଣ୍ଟ ଗଢ଼ିବା ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ପରମାଣୁ ଶକ୍ତି ସମ୍ପନ୍ନ ଦେଶ ପାକିସ୍ତାନ ଓ ତୈଳ ଭର୍ତ୍ତି ସାଉଦି ଆରବ ସହ ହାତ ମିଳାଇ ତୁର୍କୀ ଏହି ସାମରିକ ମେଣ୍ଟ ଗଢ଼ିବା ପାଇଁ ଆଲୋଚନା ଆରମ୍ଭ କରିଦେଇଛି। ଦକ୍ଷିଣ ଏସିଆରେ ନିଜକୁ ସଶକ୍ତ କରିବା ସେମାନଙ୍କର ପ୍ରାଥମିକ ଲକ୍ଷ୍ୟ ରହିବ। ପରବର୍ତ୍ତୀ ସମୟରେ ଏହା କାୟା ବିସ୍ତାର କରିବ। ତେବେ ଜଣଙ୍କ ଉପରେ ଆକ୍ରମଣ ହେଲେ ସମସ୍ତେ ମିଶି ତାର ଜବାବ ଦେବେ। ଏହି ସାମରିକ ମେଣ୍ଟ ପାଇଁ ତୁର୍କୀ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବ। ଅଶୋଧିତ ତୈଳ ଭଣ୍ଡାର ଥିବା ସାଉଦି ଆରବ ପାଣ୍ଠି ପ୍ରଦାନ କରିବ, ଆଉ ପାକିସ୍ତାନ ପରମାଣୁ ଅସ୍ତ୍ର ଯୋଗାଇବ। ଏନେଇ ଗତ ସେପ୍ଟେମ୍ବରରେ ତିନି ଦେଶ ସହମତ ହୋଇଥିଲେ। ନାଟୋ ଭଳି ସେମାନେ ସମାନ ନିୟମ ଲାଗୁ କରିବେ। ଅର୍ଥାତ୍ କୌଣସି ଗୋଟିଏ ସଦସ୍ୟ ଦେଶ ଉପରେ ହମଲା ହେଲେ ଏହା ସମସ୍ତଙ୍କ ଉପରେ ଆକ୍ରମଣ ହୋଇଥିବା ବିବେଚନା କରାଯିବ। ସେହି ଅନୁସାରେ ମିଳିତ ଜବାବ ଦିଆଯିବ। ପାକ୍ର ପରମାଣୁ, ତୁର୍କୀର ଅସ୍ତ୍ରଶସ୍ତ୍ର ଓ ସାଉଦି ଆରବର ଟଙ୍କାରେ ଗଠନ କରାଯିବ। ତୁର୍କୀ ବର୍ତ୍ତମାନ ନାଟୋର ଏକ ସଦସ୍ୟ ରହିଛି। ନାଟୋକୁ ଅସ୍ତ୍ରଶସ୍ତ୍ର ଯୋଗାଣରେ ଏହା ଆମେରିକା ପଛକୁ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହା ସାଉଦି ଆରବ ଓ ପାକିସ୍ତାନ ସହ ସାମିଲ ହୋଇ ଆଉ ଏକ ମେଣ୍ଟ ଗଢ଼ିବାକୁ ଚାହୁଁଛି। ଏହି ମେଣ୍ଟକୁ ପାକିସ୍ତାନ ବାଲିଷ୍ଟିକ୍ ମିସାଇଲ, ପରମାଣୁ ଅସ୍ତ୍ର ଏବଂ ସୈନ୍ୟ ବଳ ପ୍ରଦାନ କରିବ। ତୁର୍କୀ ଏହାର ସଶକ୍ତ ସାମରିକ ଅଭିଜ୍ଞତା ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବ। ଆମେରିକା କେବଳ ସ୍ୱାର୍ଥ ପାଇଁ ନାଟୋରେ ଜଡ଼ିତ ରହିଛି। ତେଣୁ ଆମେରିକା ଉପରେ ନିର୍ଭରଶୀଳ ନ ହୋଇ ତୁର୍କୀ ନିଜକୁ ଶକ୍ତିଶାଳୀ କରିବାକୁ ଚାହୁଁଛି। ସାଉଦି ଆରବ ମଧ୍ୟ ବର୍ତ୍ତମାନ ସୁଦ୍ଧା ମତାମତ ଦେଇନାହିଁ। ଯଦି ତୁର୍କୀ ଏହି ରାଜିନାମାରେ ସାମିଲ ହୁଏ, ତେବେ ସାଉଦି ସହିତ ଏହାର ଏକ ନୂଆ ପର୍ଯ୍ୟାୟର ସମ୍ପର୍କ ଆରମ୍ଭ ହେବ। ତୁର୍କୀ ଓ ପାକିସ୍ତାନ ମଧ୍ୟରେ ଘନିଷ୍ଠ ପ୍ରତିରକ୍ଷା ସମ୍ପର୍କ ପୂର୍ବରୁ ରହିଛି। ଭାରତର ଅପରେସନ ସିନ୍ଦୁର ବେଳେ ପାକ୍କୁ ତୁର୍କୀ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲା। ଏହାଛଡ଼ା ପାକିସ୍ତାନୀ ନୌସେନା ପାଇଁ ତୁର୍କୀ ଜାହାଜ ନିର୍ମାଣ କରୁଛି ଆଉ ଡ୍ରୋନ୍ ଟେକ୍ନୋଲୋଜି ଯୋଗାଇ ଦେଉଛି। ତେବେ ଗତବର୍ଷ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ହେବା ପରେ ତୁର୍କୀ, ସାଉଦି ଓ ପାକିସ୍ତାନ ଆଲୋଚନା ଆରମ୍ଭ କରିଦେଇଥିଲେ। ଯଦି ଏହି ତିନି ଦେଶ ପ୍ରସ୍ତାବିତ ସାମରିକ ମେଣ୍ଟ ଗଠନରେ ସଫଳ ହୁଅନ୍ତି, ତେବେ ଏହା ଭାରତ ପାଇଁ ସମସ୍ୟା ବଢ଼ାଇପାରେ। କିନ୍ତୁ ସାରା ବିଶ୍ୱ ଏକାଠି ହେଲେ ବି ଭାରତର କିଛି ଯାଏ ଆସେ ନାହିଁ। ପାକିସ୍ତାନର ଘରେ ପଶି ମାରିବା ପାଇଁ ଭାରତ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। Bureau report, Shrikshetra TV.